ଚିକିତ୍ସକ ଡକ୍ଟର ମନୋଜ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଦେଖୁଛନ୍ତି କିଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ ଭାବେ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, ଏଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି ଏବଂ ସମସ୍ତେ ପଶ୍ଚିମବଙ୍ଗ ମୁହାଁ। ତ ପ୍ରଥମତଃ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗରେ ବର୍ତ୍ତମାନ କରୋନା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି, ସେମାନେ କରୋନାରେ ସଂକ୍ରମଣ ହେଉଛନ୍ତି। ତ ଆକୁ ଆପଣ କିଭଳି ଭାବେ ବିଶ୍ଳେଷଣ କରିବେ?
ପଶ୍ଚିମବଙ୍ଗରେ ଗୁଡ଼ାଏ ଜିଲ୍ଲା ଏବେ ହଟସ୍ପଟରେ ଅଛି। ଆମ ଓଡ଼ିଶାକୁ ଯେଉଁମାନେ ଫେରିଛନ୍ତି ପଶ୍ଚିମବଙ୍ଗ, ବେସିକାଲି ହାଉଡ଼ା ଡିଷ୍ଟ୍ରିକ୍ଟ, କୋଲକାତା, 24 ପ୍ରଗନା, ପୂର୍ବ ମେଦିନାପୁର, ସେଇ ଜିଲ୍ଲା ଏବେ ପଶ୍ଚିମବଙ୍ଗର ହଟସ୍ପଟ। ଆଉ ସେଇ ଜିଲ୍ଲାରୁ ଓଡ଼ିଶାକୁ ଆମ ଫେରିଛନ୍ତି ମେନଲି ଯୋଉ ତିନିଟା ଜିଲ୍ଲାରେ ଆମେ ଦେଖୁଛୁ, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁରରେ। ଯେହେତୁ ସେଇ ପଶ୍ଚିମବଙ୍ଗର ହଟସ୍ପଟ ଏରିଆରୁ ଏମାନେ ଫେରିଛନ୍ତି, ଓଡ଼ିଶା ପହଞ୍ଚିଛନ୍ତି, ତେଣୁ ସେମାନେ ଇନଫେକ୍ସନକୁ ଓଡ଼ିଶାକୁ ନେଇକି ଆସିଛନ୍ତି ଆଉ ତାଙ୍କର କ୍ଲୋଜ କଣ୍ଟାକ୍ଟ ତାଙ୍କ ଭିତରେ ସ୍ପ୍ରେଡ କରିଛନ୍ତି। ସେଇଥିପାଇଁ ଆମ ସଂଖ୍ୟା ବହୁତ ବଢି ଚାଲିଛି, ସ୍ପେସିଫିକାଲି ତିନିଟା ଜିଲ୍ଲାରେ ଏବେ।
ହଁ, ଡକ୍ଟର ସାହୁ, ଅନ୍ୟପଟେ ଆମେ ଦେଖିବା ଯେଉଁଭଳି ଭାବେ କେରଳରେ 28 ଦିନର କ୍ୱାରେଣ୍ଟିନ୍ ପିରିୟଡ଼ ରହିଛି, କିନ୍ତୁ ଅନ୍ୟ ସବୁ ସ୍ଥାନରେ ଦେଖନ୍ତୁ 14 ଦିନର କ୍ୱାରେଣ୍ଟିନ୍ ପିରିୟଡ଼ ରହୁଛି। ତ କ'ଣ ତଫାତ ରହୁଛି ସେଇ 28 ଦିନର କ୍ୱାରେଣ୍ଟିନ୍ ଏବଂ 14 ଦିନର କ୍ୱାରେଣ୍ଟିନ୍ ଭିତରେ?
ନାଇଁ, କ୍ୱାରେଣ୍ଟାଇନ୍ ପିରିୟଡ଼ ଆମେ 14 ଦିନ ବୋଲି କାହିଁକି କନସିଡର କରିଛୁ ନା, WHO ଯେଉଁ ତଥ୍ୟ ଦେଇଥିଲେ, ସିଏ କହିଥିଲେ ଯେ ଇନକ୍ୟୁବେସନ ପିରିୟଡ଼ ଏଇ ଭାଇରସର ହଉଛି 14 ଦିନ ପର୍ଯ୍ୟନ୍ତ। ମାନେ ଯେତେବେଳେ ଇନଫେକ୍ସନ ଆମ ଦେହକୁ ଆସିବ, 14 ଦିନ ଭିତରେ ସିମ୍ପଟମ ହେଇପାରେ। କିନ୍ତୁ ଯଦି ତଥ୍ୟ ଟିକେ ଦେଖିବେ, ଭାରତ ବାହାରେ ଚୀନରେ 3% ଲୋକଙ୍କର ସିମ୍ପଟମ ଆସୁଛି 14 ଦିନ ପରେ। ସାଉଥ କୋରିଆରେ ମଧ୍ୟ ସେଇଆ। ଏବେ ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖିଲୁଣି କେତେ ଜଣଙ୍କର ସିମ୍ପଟମ 14 ଦିନ ଭିତରେ ଆସୁନି, 14 ଦିନ ପରେ ଆସୁଛି, ଇଭିନ୍ 15 ଦିନ, 20 ଦିନ ପରେ ଆସୁଛି। ସେଇଥିପାଇଁ ଯଦି ଟିକେ ଉଦାହରଣ ନେବେ କେରଳାର, କେରଳା କଣ କରିଛନ୍ତି? ପ୍ରଥମରୁ ଫେବୃଆରୀ 8ରୁ ସେ କ୍ୱାରେଣ୍ଟାଇନ ପିରିୟଡକୁ ରଖିଛନ୍ତି 28 ଦିନ। ଏବେ ତାମିଲନାଡୁ ମଧ୍ୟ ସେଇ ଜିନିଷ କରିବାକୁ ଯାଉଛନ୍ତି। ତେଣୁ ଯେହେତୁ ସିମ୍ପଟମ 14 ଦିନ ଭିତରେ ଆସୁନି, 14 ଦିନ ପରେ ଆସୁଛି, ଆମକୁ ବୋଧ ହୁଏ ଟିକେ ଚିନ୍ତା କରିବା ପାଇଁ ପଡିବ, କ୍ୱାରେଣ୍ଟାଇନ ପିରିୟଡ ଆମେ 14 ଦିନ ରଖିବୁ ନା 14 ଦିନରୁ ବେଶୀ ରଖିବୁ, 28 ଦିନ? କାରଣ ଯଦି 14 ଦିନ ଆମେ ରଖିବୁ, 14 ଦିନ ଭିତରେ ସିମ୍ପଟମ ଆସୁନି, 14 ଦିନ ପରେ ଆମେ ତାଙ୍କୁ କହିବୁ, ଆରେ କିଛି ନାହିଁ, ଆପଣ ଯାଆନ୍ତୁ। ତାପରେ ସେମାନେ କଣ କରିବେ? ତାଙ୍କ ଭିତରେ ଇନଫେକ୍ସନ ଥିବ, ତାପରେ ସେମାନେ ସ୍ପ୍ରେଡ କରିବେ। ଆଉ ଗୋଟେ ଉଦାହରଣ ହଉଛି, ଆମେ ଦେଖିଛୁ ଗୁଡାଏ ପେସେଣ୍ଟ ଆମେ ସାଉଥ କୋରିଆ, ଇଭିନ୍ ଆମେରିକା, ୟୁରୋପରେ ଯୋଉମାନେ ହସ୍ପିଟାଲରୁ ଡିସଚାର୍ଜ ହଉଛନ୍ତି, ଡିସଚାର୍ଜ ହବାର କ୍ରାଇଟେରିଆ କଣ ନା ସେମାନଙ୍କର ଦୁଇଥର 24 ଘଣ୍ଟା ଭିତରେ ନମୁନା ପରୀକ୍ଷା କରାଯିବ। କୋଉ ନମୁନା ନା ଯୋଉ ନାଜୋଫାରିଞ୍ଜିଆଲ ସ୍ୱାବକୁ ସେଇ RT-PCR test କରାଗଲା, ଦୁଇଥର ନେଗେଟିଭ ଆସିଲେ ଆମେ ତାଙ୍କୁ ଛାଡି ଦଉଛୁ। ଆମେ ବହୁତ କ୍ଷେତ୍ରରେ ଦେଖୁଛୁ, ସେମାନେ ଯେତେବେଳେ ଘରକୁ ଯାଉଛନ୍ତି, ତାଙ୍କର ଷ୍ଟୁଲରେ ଯେ ଭାଇରସ ଇନଫେକ୍ସନ ପଜିଟିଭ ରହୁଛି। ତା ଅର୍ଥ ଆମେ ଯେତେବେଳେ ଜଣଙ୍କୁ ଛାଡୁଛୁ ଘରକୁ, ତାଙ୍କ ଭିତରେ ଇନଫେକ୍ସନ ସମ୍ପୂର୍ଣ୍ଣ ଭାବରେ ନ ଯାଇଥାଇପାରେ। ତେଣୁ ଯୋଉ 14 ଦିନ ରଖିଛୁ ଆମେ କ୍ୱାରେଣ୍ଟାଇନ ପିରିୟଡ, ଆମକୁ ଚିନ୍ତା କରିବା ପାଇଁ ପଡିବ, ଯେହେତୁ 14 ଦିନ ପରେ ବି ଓଡ଼ିଶାରେ ଲୋକଙ୍କ ପାଖରେ ସିମ୍ପଟମ ଦେଖାଯାଉଛି, 14 ଦିନ ପରେ ତାଙ୍କ କ୍ୱାରେଣ୍ଟାଇନ ପିରିୟଡ ସରିବା ପରେ ସେମାନଙ୍କର ପଜିଟିଭ ଆମେ ଚିହ୍ନଟ କରୁଛୁ, ତେଣୁ ସେମାନେ ବି 14 ଦିନ ପରେ ସ୍ପ୍ରେଡ କରୁଛନ୍ତି। ତେଣୁ ଆମକୁ 28 ଦିନ ବୋଧ ହୁଏ ଚିନ୍ତା କରିବା ପାଇଁ ପଡିବ, କେରଲା ଆଉ ତାମିଲନାଡୁ ଯେମିତି କରିଛନ୍ତି।
ଡକ୍ଟର ସାହୁ, ଆପଣ ଯେମିତି କହୁଥିଲେ କି ଅଧିକାଂଶ ମାମଲା ରହୁଛି ଏସିମ୍ପଟୋମେଟିକ୍, ଅର୍ଥାତ୍ କୌଣସି ଲକ୍ଷଣ ନାହିଁ। ପାଖାପାଖି 80% କେସ୍ ରହୁଛି, ଯେତିକି ବି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 80% ଏମିତି ବି ମାମଲା ରହିଛି ଯେଉଁମାନଙ୍କର କୌଣସି କରୋନା ସମ୍ପର୍କିତ ଲକ୍ଷଣ ଦେଖାଯାଉନି, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ରିପୋର୍ଟ ପଜିଟିଭ ଆସୁଛି। ତ ଯେତେବେଳେ ଆପଣ କେରଳର ଉଦାହରଣ ଦେଉଛନ୍ତି, ତ ଓଡ଼ିଶାରେ ସେମିତି କ୍ୱାରେଣ୍ଟିନ୍ ଅବଧି ବଢ଼ାଇବାର ଆବଶ୍ୟକତା ରହୁଛି କି? 14 ଦିନରୁ ଅଧିକ ଦିନ ବୃଦ୍ଧି କରିବାର ଆବଶ୍ୟକତା ରହୁଛି କି?
ଓଡ଼ିଶାରେ ଆମେ ଦେଖି ସାରିଲୁଣି ଯେ ଗୁଡାଏ ଲୋକ ତାଙ୍କର 14 ଦିନ ପରେ ସିମ୍ପଟମ ଦେଖାଯାଉଛି ଏବଂ ପଜିଟିଭ ମଧ୍ୟ ଆସୁଛନ୍ତି ସେମାନେ। ତେଣୁ କେରଳ ଓ ତାମିଲନାଡୁ ଭଳିଆ ବୋଧହୁଏ ଆମକୁ ଚିନ୍ତା କରିବା ପାଇଁ ପଡିବ 28 ଦିନ କ୍ୱାରେଣ୍ଟାଇନ ପିରିୟଡ। ଯୋଉଟା ଏସିମ୍ପଟୋମେଟିକ ପଚାରିଲେ, ଓଡ଼ିଶାରେ ଆମେ ଦେଖିଛୁ 80% ମିନିମମ୍ ଲୋକଙ୍କର ସିମ୍ପଟମ କିଛି ନାହିଁ, କିନ୍ତୁ ପଜିଟିଭ ଆମେ ପାଉଛୁ। ପଜିଟିଭ କେମିତି ପାଉଛୁ ନା କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ଦେଖୁଛୁ ତାଙ୍କ ଦେହରେ ଇନଫେକ୍ସନ ଅଛି। ଏମାନେ ମୁଖ୍ୟତଃ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେମାନଙ୍କ ଦେହରେ କିଛି ସିମ୍ପଟମ ନାହିଁ, ସେମାନେ ଭାଇରସ କ୍ୟାରି କରୁଛନ୍ତି। ଯଦି ଆମେ ତାଙ୍କୁ ଆଇଡେଣ୍ଟିଫାଏ ନ କରି ପାରୁଛୁ, ତାହେଲେ କଣ ହବ? ସେମାନେ ଇନଫେକ୍ସନକୁ ସ୍ପ୍ରେଡ କରି ଚାଲିବେ। ତେଣୁ 80% ବହୁତ ବଡ ଗୋଟେ ମୂଲ୍ୟ, ମାନେ ମୂଲ୍ୟ ଗୋଟେ ଅଙ୍କ ଗୋଟେ, ଯୋଉଟା କି 80% ଲୋକ ଯଦି ସିମ୍ପଟମ ନ ରହିବ, ସିମ୍ପଟମ ସ୍ପ୍ରେଡ କରିବେ, ତାହେଲେ ସିମ୍ପଟମ ବହୁତ ଶୀଘ୍ର ସ୍ପ୍ରେଡ ହେଇପାରିବ। ତେଣୁ ଏବେ ଆମକୁ ଓଡ଼ିଶାରେ ସେଇ ଏସିମ୍ପଟୋମାଟିକ ଲୋକଙ୍କୁ ଚିହ୍ନଟ କରିବା ପାଇଁ ପଡିବ। ଚିହ୍ନଟ କେମିତି କରିବୁ? ଯଦି ଯାହାର ପଜିଟିଭ ଆସିଲା, ଆମେ ଯଦି ଏଗ୍ରେସିଭ କଣ୍ଟାକ୍ଟ ଟ୍ରେସିଂ କରିବୁ, ତାହେଲେ କଣ ହବ? ଆମେ ଜାଣିପାରିବୁ ତାଙ୍କ କଣ୍ଟାକ୍ଟରେ କୋଉମାନେ ଆସିଛନ୍ତି, ତାଙ୍କର ନମୁନା ନେବୁ, ପରୀକ୍ଷା କରିବୁ, ତାଙ୍କର ସିମ୍ପଟମ ନଥିଲେ ବି ଜାଣିପାରିବୁ, ଆଇସୋଲେଟ କରିବୁ, ଇନଫେକ୍ସନ ଯୋଉ ଟ୍ରାନ୍ସମିଶନକୁ ପ୍ରିଭେଣ୍ଟ କରିପାରିବୁ। ବା ଆମେ ଯଦି ହାଉସ ଟୁ ହାଉସ ସ୍କ୍ରିନିଂ କରିବୁ, ପ୍ରତ୍ୟେକ ଘରକୁ ଯିବୁ, ଯାଇକି ଦେଖିବୁ ଯେ କୋଉମାନେ ବାହାରୁ ଆସିଛନ୍ତି, ଓଡ଼ିଶା ବାହାରୁ ଇନଫେକ୍ସନ ନେଇକି ଆସିବାର ସମ୍ଭାବନା ଅଛି, ଆଉ କୋଉମାନଙ୍କ ପାଖରେ ମିନିମମ୍ ସିମ୍ପଟମ ଅଛି, ଆମେ ତାଙ୍କୁ ଯଦି ପରୀକ୍ଷା କରିବୁ, ତାହେଲେ ଏସିମ୍ପଟୋମାଟିକ ଲୋକଙ୍କୁ ଜାଣିପାରିବୁ। ତା ଛଡା ଆଉ ଗୋଟେ ଜିନିଷ, ଆମେ ଯଦି ଉଦାହରଣ ନେବୁ ବାହାର ରାଷ୍ଟ୍ରର, ଯୋଉମାନେ ରିସ୍କରେ ଅଛନ୍ତି, ମାନେ ଡାକ୍ତର, health care worker, police, sanitary worker, ସାମ୍ବାଦିକ ବନ୍ଧୁମାନେ, ଯୋଉମାନେ କି ସାମ୍ନାକୁ ଆସୁଛନ୍ତି ଇନଫେକ୍ସନରେ, ତାଙ୍କ ଦେହକୁ ସଂକ୍ରମଣ ହବାର ଚାନ୍ସ ଅଛି, ତାଙ୍କୁ ଯଦି ସାଇକ୍ଲିକାଲ ମ୍ୟାନରରେ ଆମେ ପରୀକ୍ଷା କରିପାରିବୁ, ତାହେଲେ ସିମ୍ପଟମ ନଥିଲେ ଆମେ ଜାଣିପାରିବୁ। ତେଣୁ ମୁଖ୍ୟତଃ ଆମକୁ aggressive contact tracing, house to house, ପ୍ରତି ଘରେ ସର୍ଭେଲାନ୍ସ ସାଇକ୍ଲିକାଲ ମ୍ୟାନରରେ, ଆଉ ଯୋଉମାନେ ରିସ୍କରେ ଆସୁଛନ୍ତି ତାଙ୍କର ପରୀକ୍ଷା ମଧ୍ୟ ପ୍ରତି ସପ୍ତାହକୁ ଥରେ କରିବୁ। ତାହେଲେ ଆମେ ଏସିମ୍ପଟୋମାଟିକ ଯୋଉମାନେ ଅଛନ୍ତି, ଯୋଉମାନଙ୍କ ପାଖରେ କିଛି ଲକ୍ଷଣ ନାହିଁ, ପଜିଟିଭ ଅଛି, ସେମାନେ ଇନଫେକ୍ସନକୁ ସ୍ପ୍ରେଡ କରିପାରନ୍ତି, ଆମେ ନିଶ୍ଚିତ ଭାବରେ ଜାଣିପାରିବୁ। ଜାଣିଲେ କଣ ହବ? ତାକୁ ଇମିଡିଏଟଲି ଆଇସୋଲେଟ କରିବୁ, ତାଙ୍କଠୁ ଇନଫେକ୍ସନ ସ୍ପ୍ରେଡ ହବାର ବନ୍ଦ କରିଦେବୁ, ଯୋଉ ଚେନ୍ ଅଫ ଟ୍ରାନ୍ସମିଶନକୁ ବନ୍ଦ କରିଦେବୁ, ତାହେଲେ ବହୁତ ଭଲ ହେଇପାରିବ।
ତେବେ ଡକ୍ଟର ସାହୁ, ଯେଉଁମାନେ ସୁସ୍ଥ ହେଉଛନ୍ତି, କରୋନାରେ ଆକ୍ରାନ୍ତ ହୋଇ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନେ ଆଉ କେତେ ଦିନ ନିଜକୁ ସଙ୍ଗରୋଧରେ ରଖିବା ଉଚିତ, ତାଙ୍କଠୁ ପୁଣି ଥରେ ସଂକ୍ରମଣ ନ ବ୍ୟାପିବ, ଏଭଳି କିଛି ତ ପ୍ରମାଣ ମିଳିପାରିନାହିଁ, WHO ପୂର୍ବରୁ କହିସାରିଛି, କିନ୍ତୁ ସେମାନେ କେତେ ଦିନ ସଙ୍ଗରୋଧରେ ରହିବା ଆବଶ୍ୟକ ରହିଛି, କେତେ ସପ୍ତାହ, ଏମିତି କିଛି ପର୍ଟିକୁଲାର ଟାଇମିଂ ଅଛି କି?
ଯେଉଁମାନେ ସୁସ୍ଥ ହେଇକି ଘରକୁ ଯାଉଛନ୍ତି, ବେସିକାଲି ଆମେ ଯୋଉ ଇନଫର୍ମେସନ ଅଛି, ଯେତେବେଳେ ସିମ୍ପଟମ ବହୁତ ମିନିମମ୍ ଅଛି, ସେମାନେ 2ରୁ 3 ସପ୍ତାହ ଭିତରେ ଠିକ ହେଇଯାଉଛନ୍ତି। ଯେତେବେଳେ ସିମ୍ପଟମ ଟିକେ ବେଶୀ ଅଛି, ସିଭିୟର ସିମ୍ପଟମ, 3 ସପ୍ତାହରୁ 4 ସପ୍ତାହ, 6 ସପ୍ତାହ ପର୍ଯ୍ୟନ୍ତ ସମୟ ଲାଗୁଛି। ଇଭିନ୍ ଆପଣ ଦେଖିଥିବେ, କେରଳାରେ ଜଣେ ଫିମେଲ ପେସେଣ୍ଟ, ସେ 45 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ, ନେଗେଟିଭ ହେଲେ। ଏମିତି ବି ଆମେ ଦେଖୁଛୁ, ଯୋଉମାନେ ସୁସ୍ଥ ହେଇକି ଯାଉଛନ୍ତି, ତାଙ୍କ ଦେହରେ କରୋନା ଭାଇରସ ତାଙ୍କ ଝାଡାରେ ବି ପଜିଟିଭ ରହୁଛି। ତେଣୁ ତା ମାନେ ତାଙ୍କ ଦେହରେ ଭାଇରସ ସମ୍ପୂର୍ଣ୍ଣ ଭାବରେ ଯାଇନି, ଭାଇରସ ବି ରହୁଛି। ତେଣୁ ତାଙ୍କୁ ଯେତେବେଳେ ଘରକୁ ସେମାନେ ଯିବେ, ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ ପଡିବ। ଆଉ ଏମିତି ବି କିଛି ଉଦାହରଣ ଅଛି ଆମ ପାଖରେ ଯେ ଯଦି ଦେଖିବେ ସାଉଥ କୋରିଆ, ଚୀନ ଆଉ ୟୁରୋପରେ, ସେ ଯୋଉମାନେ ଘରକୁ ଯିବା ପରେ ବି ଆଉ ଥରେ ମାନେ ନେଗେଟିଭ ହଉଛନ୍ତି, ଘରକୁ ଯାଉଛନ୍ତି, ତାପରେ ଘରେ ରହିଥିବା ସମୟରେ ପୁଣି ସିମ୍ପଟମ ହଉଛି, ପୁଣି ଦେଖା ହଉଛି ତାଙ୍କ ଦେହରେ ପଜିଟିଭ ଅଛି, ତାଙ୍କୁ ପୁଣି ହସ୍ପିଟାଲରେ ଆଡମିସନ କରାଯାଉଛି। ତେଣୁ ଯେହେତୁ ଘରକୁ ଯିବା ପରେ ବି ଗୋଟେ ରିସ୍କ ରହୁଛି ତାଙ୍କ ଦେହରେ ଇନଫେକ୍ସନ ପୁଣି ମ୍ୟାନିଫେଷ୍ଟେସନ ହବାର, ଆଉ ସେମାନଙ୍କ ଦେହରେ ଇନଫେକ୍ସନ ରହୁଛି, ସେମାନେ ସ୍ପ୍ରେଡ କରିବାର ଚାନ୍ସ ରହୁଛି। ତେଣୁ ଘରକୁ ଯିବା ପରେ ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ ପଡିବ। ଏବେ ଆମେ କଣ କହୁଛୁ? ଘରକୁ ଯିବା ପରେ ମିନିମମ୍ 2 ସପ୍ତାହ ସଙ୍ଗରୋଧରେ ରୁହନ୍ତୁ ଆଉ ଦେଖନ୍ତୁ ତାଙ୍କ ଦେହରେ କିଛି ମିନିମମ୍ ସିମ୍ପଟମ ଆସୁଛି କି ନାହିଁ। ଯଦି ସିମ୍ପଟମ ସେମିତି କିଛି ଆସୁଛି, ତାକୁ ଇମିଡିଏଟଲି ହେଲ୍ଥ କେୟାର ପ୍ରଫେସନାଲକୁ ଜଣେଇବା ପାଇଁ ପଡିବ। ଯୋଉ ସିଷ୍ଟମ ଆମର ଅଛି, ଚେକ୍ କରିବା ପାଇଁ ପଡିବ, ତାଙ୍କର ଯୋଉ ସିମ୍ପଟମ ନେକ୍ସଟ ଟାଇମ ହଉଛି, ସେଇଟା କରୋନା ଯୋଗୁଁ ନୁହଁ ତ। ତେଣୁ ହସ୍ପିଟାଲରୁ ଡିସଚାର୍ଜ ହେଇକି ଯିବା ପରେ ବି ସେମାନଙ୍କୁ ସଙ୍ଗରୋଧରେ 2 ସପ୍ତାହ ମିନିମମ୍ ରହିବା ପାଇଁ ପଡିବ, ଦେଖିବା ପାଇଁ ପଡିବ ତାଙ୍କ ଦେହରେ ଯଦିଓ କିଛି ଭାଇରସ ଅଛି, ସମ୍ପୂର୍ଣ୍ଣ ଭାବରେ ଯାଇନି, ସେ ଭାଇରସ କେମିତି ଅଲଗା ଲୋକଙ୍କୁ ଇନଫେକ୍ସନ ନ କରୁ, ଆଉ ତାଙ୍କ ଦେହରେ ଯଦିଓ କିଛି ଭାଇରସ ଅଛି, ତାଙ୍କର ଯେମିତି ସିମ୍ପଟମ କିଛି ନ ହଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।